ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ପୁନର୍ଜୀବିତ କରିବାକୁ ବନ ବିଭାଗ ଓ ଏନ୍ଟିସିଏର ପ୍ରୟାସ। ମହାବଳର ମୃତ୍ୟୁ ଏବଂ ବାଘୁଣୀ ମଣିଷ ମାରିବା ପରେ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଏଭଳି ସ୍ଥଳେ କିଛି ସ୍ଥାନୀୟ ଅଧିବାସୀଙ୍କୁ ନିଜ ଖର୍ଚ୍ଚରେ ବିଭାଗ ଅନ୍ୟ ରାଜ୍ୟର ବ୍ୟାଘ୍ର ପ୍ରକଳ୍ପ ବୁଲାଇଛନ୍ତି। ସେଠାକାର ପ୍ରକଳ୍ପକୁ କିଭଳି ସ୍ଥାନୀୟ ଅଧିବାସୀ ସହଯୋଗ କରୁଛନ୍ତି ଓ ସ୍ଥାନୀୟ ଅଧିବାସୀଙ୍କ ଆର୍ଥିକ ବିକାଶ ଘଟିଛି, ସେ ସମ୍ପର୍କରେ ସଚେତନ କରାଇଥିଲେ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ପୁନର୍ଜୀବିତ କରିବାକୁ ବନ ବିଭାଗ ଓ ଏନ୍ଟିସିଏର ପ୍ରୟାସ। ବାନ୍ଧବଗଡ଼ରୁ ଅଣାଯାଇଥିବା ବାଘୁଣୀ ଦୁଇ ଦୁଇଟି ମଣିଷ ମାରିବା ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ସ୍ଥାନୀୟ ଅଧିବାସୀ ବିରୋଧ କରି ଆସୁଛନ୍ତି। ଏଭଳି ସ୍ଥିତିରେ ପ୍ରକଳ୍ପ ଆଖପାଖ ଅଞ୍ଚଳର କିଛି ଲୋକଙ୍କୁ ବନ ବିଭାଗ ନିଜ ଖର୍ଚ୍ଚରେ ଉତ୍ତରପ୍ରଦେଶର ପିଲିଭିଟ ଏବଂ ଉତ୍ତରାଖଣ୍ଡର କର୍ବେଟ ବ୍ୟାଘ୍ର ପ୍ରକଳ୍ପ ବୁଲାଇ ଦେଖାଇଛନ୍ତି। ପ୍ରକଳ୍ପ ଯୋଗୁଁ କିଭଳି ପର୍ଯ୍ୟଟନର ବିକାଶ ସହ ଅଞ୍ଚଳବାସୀଙ୍କ ଆର୍ଥିକ ବିକାଶ ଘଟିଛି, ସେ ନେଇ ସଚେତନ କରାଇଥିଲେ।
ଏବେ ଯେଉଁ ପିଲିଭିତ, ୟୁପିରେ ପିଲିଭିତ ଆଉ କର୍ବେଟ ନ୍ୟାସନାଲ ପାର୍କକୁ 15 ଲୋକଙ୍କୁ ପ୍ଲସ୍ ଆମର 5 ଜଣ ଷ୍ଟାଫ୍ ମାନଙ୍କୁ ନିଆ ହେଇଛି। It is basically to see how people are developing the implementing the programs to address the man animal conflict areas.
ସେପଟେ ସ୍ଥାନୀୟ ଅଧିବାସୀଙ୍କ କହିବା କଥା, ସେମାନେ ବ୍ୟାଘ୍ର ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, ବରଂ ବନ ବିଭାଗର ଅଧିକାରୀ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ଯେଉଁଭଳି ଭାବେ ମନମୁଖୀ କାମ କରୁଛନ୍ତି, ତାକୁ ବିରୋଧ କରୁଛନ୍ତି। ଏନ୍ଟିସିଏର ଗାଇଡଲାଇନକୁ ଅଣଦେଖା କରୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଏଥର ଏଥିରେ ପରିବର୍ତ୍ତନ ହେଲେ ପ୍ରକଳ୍ପକୁ ବିରୋଧ କରାଯିବା ନେଇ ଚେତାବନୀ ଦେଇଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି।
ହେଇଥାଇପାରେ ଯେ ମାନେ ଜାତୀୟ ପଶୁ, କିନ୍ତୁ ମଣିଷର ମୂଲ୍ୟ ବାଘଠୁ ଆହୁରି ଅଧିକ ବୋଲି ଆମେ ଫିଲ୍ କରୁଛୁ। ତେଣୁ ମଣିଷକୁ କଥାକୁ ଆଗ ଚିନ୍ତା କରାଯାଉ, ମଣିଷ କେମିତି ସେମାନେ ବଞ୍ଚିବେ, କ'ଣ କରିବେ, ଅତୀତର ଅଭିଜ୍ଞତାରୁ ସେ ଆଉ କେମିତି ଭଲ ହେଇପାରିବ, ପ୍ରଶାସନ ଏଇଟା ଚିନ୍ତା କରି କରନ୍ତୁ, ଲୁଚାଛପା କିଛି କରନ୍ତୁନି।
ମଧ୍ୟପ୍ରଦେଶ ନେଇଛନ୍ତି ଲୋକଙ୍କୁ ତାଲିମ ଦେବା ପାଇଁ, ସେ ତାଲିମ ଦେଲେ ବାଘ ଛଡ଼ାଯିବ, କିନ୍ତୁ ସେଟା ନ କରିବା ଭଲ। ଆଉ ଯଦି କରିବେ, କିଛି ଆମର ବାସିନ୍ଦା କିମ୍ବା ଆମର ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଅଛି, ତାଙ୍କ ସାଥିରେ କଥାବାର୍ତ୍ତା ଡିସ୍କସ୍ କରି ଯଦି ବାଘ ଛାଡ଼ିବେ, ତେଣୁ ପ୍ରକଳ୍ପଟା ବଞ୍ଚି ରହିବ।
ସୁନ୍ଦରୀକି ସ୍ଥାନାନ୍ତର କଲେ, ବ୍ୟାଘ୍ର ପ୍ରକଳ୍ପ କଲେ ପ୍ରଜା ବିରୋଧ କରିବେ ନାହିଁ, ନହେଲେ ପୁଣି ମହାଭାରତ ଭଳିଆ ହେବ ପ୍ରଜା ଆଉ ଗଭର୍ଣ୍ଣମେଣ୍ଟ ସହିତ।
ପ୍ରକଳ୍ପ ପାଇଁ ଆହୁରି ଚାରୋଟି ବାଘ ଅଣାଯିବା ସହ ସଠିକ୍ ପରିଚାଳନା ହେଲେ ଏହାର ସଫଳ ହୋଇପାରିବ ବୋଲି ପରିବେଶବିତ୍ ମତପ୍ରକାଶ କରିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।